ଚାଲ ଚାଲ ଚାଲ।
ହଁ।
ପୁରା ସକାଳ ସକାଳ ମାନେ ବଢ଼ିଆ ଏକ୍ସରସାଇଜ ହେଇଗଲା, ନୁହେଁ କି? ନୁହେଁ କି?
ସୁଶୀଲା ଆପାର୍ଟମେଣ୍ଟ।
ଆମେ
9165।
ଆମେ କୋଉଠିକି ଯାଉଛେ ରେ? ହେଁ?
ନାନା ପାଖକୁ।
ନାନା ପାଖକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଏଇଟା ଓଡ଼ିଶାର ସକାଳ, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଭୁବନେଶ୍ୱରରେ ହେଇଥିବେ କି କ'ଣ ଭୁବନେଶ୍ୱର ବିଷୟରେ ଜଣାଥିବ, ଏ ରାସ୍ତାଘାଟ ନିହାତି ଦେଖିକି ମାନେ ଆପଣ ଜାଣିପାରୁଥିବେ। ମୁଁ ତ ଭୁବନେଶ୍ୱର ବିଷୟରେ ଏତେ ୟୁଜ୍ ଟୁ ନୁହଁ ଆଉ ବଟ୍ ମାନେ ଆମ ଏରିଆର କିଛି ଜିନିଷ ଆମେ ଦେଖିଦେଲେ ବହୁତ ଖୁସି ଲାଗେ। ଏଇ ଭିଡ଼ିଓ ମାଧ୍ୟମରେ ନା ଆପଣ ନିଜ ଏରିଆର ଯଦି କିଛି ଟିକେ ଜିନିଷ ବି ଦେଖିଦେଉଛନ୍ତି ନା, ତ ଦେଖିଲେ ସେଇଟା ବହୁତ ଖୁସି ଲାଗେ, ବହୁତ ଆପଣାର ଆଉ ନିଜର ନିଜର ଫିଲ୍ ହୁଏ। ତ ମୁଁ ବି ସେମିତିକା ମାନେ ଖୋଜୁଥାଏ କି ହଁ, ମାନେ ଆମ ଏରିଆ କେତେବେଳେ ଆସିବ କି କ'ଣ, କାହା କାହା ଭିଡ଼ିଓରେ ମୁଁ ଖୋଜୁଥାଏ କି ଏଇ ଜାଗା ମୁଁ ଯାଇଛି କି ଏଇ ଜାଗା ଦେଖିଛି। ତ ସେମିତିକା ହିଁ ଆପଣମାନେ ଯଦି ଜାଣିପାରୁଥିବେ, ଏଇଟା ତ ମାନେ କଳିଙ୍ଗ ଷ୍ଟାଡ଼ିୟମର ବ୍ୟାକ୍ ସାଇଡ଼୍। ଯେଉଁ ହକି ପାଇଁ ନା ରୋଡ଼ ଗୁଡ଼ା ବହୁତ ଭଲ ହେଇଯାଇଛି, ପୁରା ୱାଇଡ଼ ହେଇଯାଇଛି, ବହୁତ ଡେଭଲପ୍ ହେଇଯାଇଛି।
ଖେଳିବ, କୁନି ଖେଳିବ, କୁନି ଖେଳିବା ପାଇଁ ତମର ନୁହେଁ, ତମର ନୁହଁ, କୁନିକୁ ଖେଳିବା ପାଇଁ।
ଏଇ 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 ଏଇ, ଇଏ ରାଉଡ ଭଳିଆ ହଉଛି।
ସେ କିଛି ଦବନି।
ମା, ସବୁ ଛୁଆ ଏଇଠି।
ଗେଲୁ ସବୁଠୁ ଭଲ ପିଲା ଆମ ପଛ।
ମଉସା ଯିବେ କୋଉଠିକି ନା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି?
ହଁ, ମୁଁ ଟିକେ ଚୁଟି କାଟିବାକୁ।
ସାଥିରେ ଯିବେ ତାହେଲେ ସେ ଖାଇଦିଅନ୍ତୁ।
ଦେଖି ମତେ।
ଏ ହଗି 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 ବାବା, ହଗି ହଗି।
ତୋ ଭାଇ, ତୋ ଭାଇ।
ଭାଇଟା ପସନ୍ଦ।
ଓହୋ, ଏଇ ତ କେତେ ସାଙ୍ଗ ହେଇଯିବ ଆଉ ଦି ଜଣଙ୍କୁ ବେଲ୍ଟ ବାନ୍ଧିଦବା।
ତା ଡ୍ରେସଟା।
ବରା।
ଆଚ୍ଛା ଗେଲୁ।
ବାବା, আছে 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 ମୋ ଧନ, আছে আছে আছে। ତାକୁ ନିଜେ ତା ହାତରେ ଦିଅ, ତା ହାତରେ ଧରେଇ ଦିଅ।
ଖାଇବା ବି ଶିଖିନି।
ନା।
ଶିଖିବ ଶିଖିବ।
ଆଙ୍ଗ ଦିଅ, ଆଙ୍ଗ ଦିଅ। ହଁ।
ତୋ ହାତ ଗନ୍ଧା ହେଇଛି ସବୁ।
ଯା, ହ୍ୟାଣ୍ଡ ୱାଶ କରିକି ଆସିବୁ ଯା।
ହଁ, ଆଉ ପଛକୁ ଟିକେ ପିଲା ଟିକେ ଅଛି। ସେ ବରା ଖାଇବାକୁ ଇଣ୍ଟରେଷ୍ଟ ଯେ କିନ୍ତୁ ଚୋବେଇକି
ଖାଇପାରୁନି।
ହଁ, ଦଉଛି। ତା ଇଏଟା କଭର ଏଇଟା ନବ ନା।
ମାମୁଁ ହାତରୁ କାହିଁ ଖିଆ ହଉନି ତ ସେ ଭାଇ ହାତରୁ।
ମାମୁଁ ସେଠି ବାହାରୁଛି, ମାଇଁ ପାଖକୁ ଯାଉଛି।
ନା, ସେ ଗୋଟେ କ'ଣ କହୁଛି। ନା ନା, ସେ ଗୋଟେ କ'ଣ କହୁଛି।
ହଁ, ମାମା ହାତରେ ନୁହଁ, ମାମା ହାତରେ। ସେ ଖାଇବନି, ଖାଇବନି, ସେ ଖାଇବନି, ଖାଇବନି।
ସିଏ ଜବରଦସ୍ତ ନ ଖାଇବ ଛାଡ଼େ।
ଚଲୋ, ଛାଡ଼ିଦିଅ, ଛାଡ଼ିଦିଅ।
ଖାଇବନି।
ବାବା ବାବା, ସେ ଖାଇବନି, ଖାଇବନି, ଖାଇବନି। ତୁ ଖା, ତୁ ଖା।
ତୁ ଖାଇଲେ ସେ ତତେ ଦେଖିକିରି ଖାଇବ।
ହଁ, ତୁ ଯାହା କରିବୁ ସେ ଦେଖିବ। ଆଉ ସେ ଗୋଟେ ଟଏଲେଟ ଆସିଛି, ତୁ ପୁରା ଟଏଲେଟ।
ଡାକୁଛ।
ଆଉ ଦେବି ନା? ଦଉନୁ, ଦେବି କଣ କହୁଛୁ?
ଆଉ ଫାଳେ ଖଣ୍ଡ ଦିଅ।
ନା, ମୁଁ ଖାଇବିନି।
ତା ପୁଅ ପରା ସବୁ ଖାଇସାରିଲାଣି, ଆଉ ସେ ଆସିଛନ୍ତି ଖାଇବାକୁ। ବବୁଲ ବବୁଲ ବାବୁଲ, ଇଏ ଏମିତି ଡ୍ୟାନ୍ସ।
ଯା, ନାନାଙ୍କୁ କହିବୁ, ଯା, ନାନାଙ୍କୁ କହିବୁ, ଯା, ବରା ଦେବେ, ଯା ଯା ଯା, ନାନାଙ୍କୁ କହିକି ନେଇକି ଆ ବରା, ଯା।
ବରା ନେଇ।
କୁଆଡ଼େ, କୁଆଡ଼େ ସେଠି କୁଆଡ଼େ?
ନାଇଁ, ସେ ଯିବ।
ନା, ପଳେଇଉଛି ଦୌଡ଼ିକି ସେ ସେତେବେଳେ।
ସେପଟେ ଯାଉଛି।
ତ ଫାଳେ ଦିଅଲ, ଖାଇବିନି ଗୋଟେ।
ନାଇଁ ବା, ସେ ଫାଳ କେତେ ଦେ ବାପା।
ବରା କଣାର।
କେତେ ନମକ ହଉଛନ୍ତି।
କଣ ଦେଖୁଥିଲ ସେଥିରେ?
କାହାକୁ ଦେଖୁଛୁ? କାହାକୁ ଦେଖୁଛୁ?
ସେଥିରେ କଣ ଦେଖୁଛୁ?
ଆରେ, ମତେ ଦେଖୁଛୁ? ଏ ଦେଖ କେମିତି ବସିଛି। ମତେ ଦେଖୁଛୁ? ହଁ, ଇଏ ମା, ସେ ମାମା।
ମାମା, ମା।
ଆଉ ଦେଖି ପାରୁଛି ସେ।
ବିଜି କମିଟାକୁ ତ ସମ୍ଭାଳିବା ମୁସ୍କିଲ।
ତ ଏଇଠି ନା ମାଉସୀ ବନଉଛନ୍ତି ଡାଲମା, ପୁରୀର ଯେଉଁ ବାଡ଼ିଆ ଡାଲମା। ମୋ ନଣନ୍ଦଙ୍କ ଶାଶୁଘର ହେଲା ସାକ୍ଷୀଗୋପାଳ, ପୁରୀ ସାକ୍ଷୀଗୋପାଳ। ତ ସେଇଥିପାଇଁ ସେ ପୁରୀର ଯେଉଁ ମାନେ ପୁରୀ ସାଇଡ଼୍ର ଯେଉଁ ବାଡ଼ିଆ ଡାଲମାଟା ବନା ହୁଏ, ତ ମାଉସୀ ସେଇଟା ବନଉଥିଲେ। ସେଦିନ ଯେହେତୁ ସୋମବାର ଥିଲା, ସବୁ ସାଧା ଆଉ ବିନା ମାନେ ପିଆଜ ରସୁଣରେ ହେଇଥିଲା, ସେଇଥିପାଇଁ ମୁଁ ଟିକେ ସୁଟ୍ କରିଦେଇଥିଲି। ମୁଁ ଆପଣଙ୍କୁ ପରେ ମାନେ ଭେଲୋର ଆସିଲେ ମୁଁ ରେସିପି ସେୟାର କରିବି। ଆଉ ଏଇଠି ନା ସେ ଯେଉଁ ଆମର ଇଏ ହେଲେ ମୋ ନଣଦେଇ, ମାନେ ନଣନ୍ଦଙ୍କର ହଜବେଣ୍ଡ, ଆଉ ଇଏ ହେଲେ ମାନେ ମଉସା, ମୋ ନଣନ୍ଦଙ୍କ ଶ୍ୱଶୁର। ଆଉ ସେପଟେ ଯିଏ ବସିଛନ୍ତି, ଯିଏ କଥା ହେଉଛନ୍ତି, ସେ ହେଲେ ବାପା, ମାନେ ମୋ ଶ୍ୱଶୁର। ଏମାନେ ନା ତିନି ଜଣ ବସିକି ଲଞ୍ଚ କରୁଛନ୍ତି। ଆଉ ମାଆଙ୍କ ପାଖକୁ ଇଏ ସକାଳେ ଟିଫିନ୍ କରିକି ମାନେ ପଳେଇଛନ୍ତି। ଇଏ ଆଜି ସେଠି ରହିବେ ରାତିରେ। ଆମେ ଯଦି ହେବ ନଣନ୍ଦ ଅଫିସରୁ ଆସିଲା ପରେ ଆମେ ସନ୍ଧ୍ୟାରେ ଯିବୁ ମାଆଙ୍କୁ ଦେଖା କରିବା ପାଇଁ। ବାପା କିନ୍ତୁ ଆଜି ବାଲେଶ୍ୱର ଫେରିଯିବେ, ମାନେ ସନ୍ଧ୍ୟାରେ ବାଲେଶ୍ୱର ଫେରିଯିବେ ଉପର ବେଳା। ତ ସେଇଥିପାଇଁ ବାପା ଜଲ୍ଦି ହସ୍ପିଟାଲରୁ ପଳେଇ ଆସିକି ଲଞ୍ଚ କରିଦେଉଛନ୍ତି। ଲଞ୍ଚ କରିକି ବାପା ବାହାରିଯିବେ ଆଉ ଆମେ ସନ୍ଧ୍ୟାରେ। ମାଉସୀ ଆଜି ବନେଇଥିଲେ ଖିଚୁଡ଼ି, ମାନେ ମୁଗ ଡାଲି ପକେଇକି ଖିଚୁଡ଼ି ଆଉ ଡାଲମା, ବାଡ଼ିଆ ଡାଲମା, ସାଲାଡ଼ ଆଉ ଆମ୍ବ ଖଟା ଆଉ ପଣସ ଯେଉଁ ପିଠଉ ଭଜା ଆଉ ଆଳୁ ଭଜା। ତ ଏଇଟା ହେଲା ସନ୍ଧ୍ୟାର ସମୟ। ଇଏ ହେଲେ ମୋ ନଣନ୍ଦ ଆଉ ଇଏ ଆଉ ମୁଁ ଦୁଇ ଜଣ ଯାଉଛୁ, ଆଉ ପିଲା ଦୁଇ ଜଣ ଆମେ ଯାଉଛୁ ମାନେ ହସ୍ପିଟାଲ ମାଆଙ୍କୁ ଦେଖା କରିବା ପାଇଁ। ଇଏ ହିଁ ଆଜି ରାତିରେ ରହିବେ, ସକାଳଠୁ ମାନେ ପଳେଇ ଆସିଥିଲେ। ଆଉ ତ 2 ଦିନ ହେବ ବାପା ହିଁ ଥିଲେ, ରହୁଥିଲେ ହସ୍ପିଟାଲରେ। ଇଏ ଆଜି ରାତିରେ, କାହିଁକିନା ଆଜି ଅପରେସନ୍ର ମାନେ 3 ଡେଜ୍, ଆଉ ଆମେ ଆଜି ସକାଳେ ହିଁ ଆସିକି ପହଞ୍ଚିଲୁ। ଆଉ ଯେହେତୁ ପିଲା ଅଛନ୍ତି ନା, ତ ମୁଁ କି ମୋ ନଣନ୍ଦ କେହି ବି ଆମେ ରହିପାରିବୁନି, କାହିଁକିନା ଆମକୁ ଛାଡ଼ିକି ପିଲାମାନେ ବିଲକୁଲ ବି ରହିବେନି। ଆଉ ରାତିରେ ପିଲାମାନଙ୍କୁ ମାନେ ଧରି ହସ୍ପିଟାଲରେ ରହିବାଟା ସେଫ୍ ନୁହେଁ। ସେଥିପାଇଁ ଆମେ ଆସିଛୁ, ଖାଲି ଦେଖା କରିକି ପଳେଇବୁ। ଆଉ ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ। ନର୍ସ ମାନେ ବହୁତ କେୟାର ନେଉଛନ୍ତି, ବହୁତ ମାନେ ଭଲ ଫେସିଲିଟିସ୍ ଅଛି। ସେଥିପାଇଁ ମାନେ କିଛି ମାନେ ଜଣେ କିଏ ରହିଲେ ମାନେ ହେଇଯିବ। ଆମେ କିଛି ଆଣିନୁ, ସେ ତ ହସ୍ପିଟାଲ ତରଫରୁ ମାନେ ଖାଇବା ପ୍ରୋଭାଇଡ଼ କରାହେଉଛି ପେସେଣ୍ଟମାନଙ୍କ ପାଇଁ। ସେମାନଙ୍କର ଅଲଗା ଖାଇବା, ଆଉ ଯେଉଁମାନେ ବି ରହିବେ ନା ଆଟେଣ୍ଡାଣ୍ଟ ମାନେ, ତ ସେମାନଙ୍କ ପାଇଁ ବି ଭଲ କ୍ୟାଣ୍ଟିନ୍ ଫ୍ୟାସିଲିଟିଜ୍ ଅଛି। ଆଉ କ୍ୟାଣ୍ଟିନ୍ରେ ବି ଖାଇବା ବହୁତ ଭଲ। ସେମିତି କିଛି ଆଣିବା ମାନେ କିଛି ଦରକାର ନାହିଁ। ଆଉ ଆଙ୍କୁ ଆମେ ପଚାରିଥିଲୁ, କହିଲେ ନାଇଁ, କ୍ୟାଣ୍ଟିନ୍ରେ ଭଲ ମାନେ ଖାଇବା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ମା ବୋଧେ ମା ଉପରେ ହିଁ ଅଛନ୍ତି। ଆମେ ଏବେ ଲିଫ୍ଟରେ ଯିବୁ ଆଉ ଯାଇକି ମାଆଙ୍କୁ ଦେଖା କରିବୁ। ଆଉ ପିଲାମାନେ, ଛୁଆ ବି ବହୁତ ଏକ୍ସାଇଟେଡ଼ ଅଛି ମା ମା ହେଇକି, ମାନେ ସେ ବି କହୁଛି ହଁ ମାଆକୁ ଦେଖିବି, ମାଆଙ୍କର ଅପରେସନ୍ ହେଇଛି।
हाँ बिल्कुल नहीं, एक्चुअली मैं यहाँ तबीयत खराब था एक्चुअली।
ତ ଇଏ ରହିଲେ ମା, ତାଙ୍କର ଅପରେସନ୍ ହେଇଛି। ଆମେ ଆସିଛୁ ଦେଖା କରିବା ପାଇଁ। ଆଉ
हाँ, मतलब रिकवरी चल रही है।
କେମିତି ଲାଗୁଛି କହ।
हाँ, एडमिटेड।
କି ମୁଁ କହିବି? ହଁ, ମୋତେ ଭଲ ଲାଗିଲା। ପୁଅ ବୋହୂ ଆସି ପହଞ୍ଚିଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୋ ପାଇଁ କଷ୍ଟ କରି ସେ ଆସିଛନ୍ତି।
କଷ୍ଟ କ'ଣ?
ଏଇ ତମେ ଆଙ୍କ 2 ଜଣଙ୍କୁ ନଉନ, ବଢିଆ ହବ।
ଆଉ କ'ଣ?
ଗେଲୁକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ଟିକେ।
ସେ
ଟୁଙ୍କୁ କହୁଥିଲ ସେ।
ଏ ପାରି କାଢିଲାଣି।
ଗେଲୁଲୁ, ଗେଲୁ ବାଟି ଡାକିଲୁ, ମାଇ ମାଇ। ଏଇ ଲୋ, ଏଇ ଲୋ, ଧନ ଧନ, ଏଇ ଡାକେ ଡାକେ ଡାକେ, ଶୁନୁ, ମାଇ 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 ମାଇ।
ଏ ଝିଅ ବସିବ ନନ୍ଦା।
ସବୁବେଳେ ଦରକାର ବଜାର।
ହଁ, ସେ 2 ଜଣ ମାନେ ମାଇଣ୍ଡଟା ଇଏ କରୁଛି ନା, ବେଶୀ ମାନେ କାମ କରୁଛି। ନାଇଁ ନାଇଁ, ଭଲ ନାହିଁ। ଶୁଣୁ, ମାମୁଁ ବୋଲି କହିଲୁ, ମାମୁଁ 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 କହିଲୁ, ମାମୁଁ କହିଲେ, କହିଲୁ ମାମୁଁ କହ।
ସେ କହୁଛନ୍ତି। ଇଏ ହେଲା ଆମର ନଣନ୍ଦ ରାଣୀ।
ତୁ ପଢିବୁ।
ହେଲା, ସେ ଟିକେ ଲାଜ କରୁଛନ୍ତି। ଆଉ ଇଏ ହେଲା ଆମ ଗେଲୁ, ଆମର କଣ ଏକ କଣ ଭଣା ନା ଭଣଜା, କୁଳନନ୍ଦନ ଭଣଜା ଆମର। ଆଉ ଲୋ
ନା।
ଏ ବାବା, ଏ କୁଳନନ୍ଦନ ଭଣଜା।
ବାବା କହିଲୁ ନା।
ଗୋଟେ ବୁଲି।
ଖାଇଲୁଣି ମା?
ଗେଲୁ।
ଏଠି ଆସ ବକୁଡ ଟିକେ ବସିବ।
ଗେଲୁ କି ମାଇ ଟିକେ ଡାକିଲ, ମାଇ ମାଇ।
ତମେ ଡାକ, ତମେ ଡାକ।
ମାଇ ଡାକିଲ।
ମାଇଁ ଡାକ, ଡାକ, ଡାକ ବାପା, ଡାକ, ଡାକ।
ଦେଲ ସେଇ ଯୋଉ
ମାଇଁ, ଆଉ ଟିକେ ମାଇଁ ଟିକେ ଏଇଠି, ଏଇଠି, ଏଇଠି ମାଇଁ ଟିକେ କିଛି କିଛି କିଛି। ହଉ, ତମ ପାଖରେ ଏବେ ତମର ପୁଅ, ବୋହୂ, ଝିଅ, କେମିତି ଲାଗୁଛି କୁହ? ଖାଲି ଯୋଉ
ସେ ଘରକୁ ଯିବ ଯିବ ହଉଛି, ଯାଇପାରୁନି ଆଉ।
ଭଲ ଲାଗୁଛି।
ତ ଛାଡୁନାହାନ୍ତି, ଗାଡ଼ି ଛାଡ଼ିବେ।
ସେ ଘରକୁ ଯିବେ ବୋଲି ବ୍ୟସ୍ତ ହଉଛନ୍ତି।
ଆଣି ମେଞ୍ଚେ ମେଡିସିନ ଦେଇ ଦେଇଛନ୍ତି।
ଇଏ ଜାଣିକି ଦଉଛନ୍ତି।
ସେ ଜାଣିନି ଆମର କାଲି ପଳେଇବେ ଆମେ ହେଲେ ତାଙ୍କ କୋଟାଟା ପୁରା କରିଦବ।
ପୁଅ ଝିଅ ଆସିଲା ପରେ ବହୁତ ଭଲ ଲାଗିଲା ଆଉ ଦେହ ବି ଟିକେ ମନ ବହୁତ ଭଲ ଲାଗିଲା।
ଗେଲୁ, ଏପଟେ ଆସ ବାବା। କପାଳେ
ଆଉ କଣ କହିବି? ନାତି ଦି ଜଣ ବି ଆସି ପାଖରେ ପହଞ୍ଚିଛନ୍ତି।
ଆଜି ଟିକେ ମା ଠିକ ଦେଖାଉଛି।
ଆମମାନେ ଏଇଠି ନା ଟିକେ ମାନେ ମାଆଙ୍କ ସହିତ ମଜାମସ୍ତି କରୁଥିଲୁ। ଆଉ କାଲି ହିଁ ମା ମାନେ ଡିସଚାର୍ଜ ହେଇଯିବେ। ତ ଏବେ ସେ ନିଜେ ବି ମାନେ ଚଲାଚୁଲି, ଡକ୍ଟର ବି କହିଛନ୍ତି ଟିକେ ଚଲାଚୁଲି କରିକି ମାନେ ଏପଟ ସେପଟ ହେବା ପାଇଁ। ଏବେ ସେ ନିଜେ ଟିକେ ଚଲାଚୁଲି କଲେଣି। ଆଉ ହେଲା ପୁଣି ମେଞ୍ଚାଏ ମେଡ଼ିସିନ ଆଣିକି ମାନେ ଦେଇ ଦେଇଛନ୍ତି। ଆଉ ଆମେ ତାଙ୍କୁ କହୁଥିଲୁ କି ତୁମେ କାଲି ନାଇଟି ପିନ୍ଧିକି ଯିବ, ସେ କହୁଛନ୍ତି ନାଇଁ, ମୁଁ ଶାଢ଼ୀ ପିନ୍ଧିବି। ଆଉ ଏମିତିକା ସେ ଏଇସବୁ ଡିସ୍କସନ୍ ଚାଲିଥିଲା, ଟିକେ କଥାବାର୍ତ୍ତା, ହସଖୁସି, ମଜାମସ୍ତି ଏମିତିକା ହିଁ ସବୁ ଟିକେ ଚାଲିଥିଲା। ପିଲାମାନେ ଏଠି ଖେଳାଖେଳି କରୁଥିଲେ।
ଖାଲି ନାଇଟ୍ ପିନ୍ଧିକି ପଳେଇବ।
ଆଉ ପିନ୍ଧି ପାରିବ ନା କଣ ଶାଢ଼ୀ ସେଇଥିରେ?
ହଁ, ସେଠି ନାଇଟ୍ ପିନ୍ଧିବୁ।
କେତେ ଦିନ ତ ପିନ୍ଧିବ?
ତମେ ଶାଢୀ ପିନ୍ଧିବନି ଜମା। ଶାଢୀ ବ୍ଲାଉଜ ଗୁଡା କଣ?
ସେଇଟା ସେ ଭାବୁଛି ବେଶୀ।
ହଁ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ପଳେଇ ଯିବୁ। ଇଏ ତ ରାତିରେ ରହିବେ ହିଁ। ଆଉ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।